ଲିଟରାଲି ଟ୍ରେନ୍ଟା ଟ୍ରେନ୍ ନୁହଁ, ଘର ଭଳିଆ ଫିଲ୍ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆପଣମାନଙ୍କୁ ତ ପ୍ରିଭିୟସ୍ ଭ୍ଲଗ୍ରେ ମୁଁ କହିଥିଲି କି ଫାଷ୍ଟ ଏସି କେମିତି କ'ଣ ଥିଲା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବହୁତ ଆଗରୁ ଟିକେଟ୍ କରିଥିଲୁ, ତ କୁବାଲା ରୁମ୍ ତ ମିଳିଯାଇଥିଲା, ବଟ୍ ଦେଖନ୍ତୁ କେମିତି କ'ଣ ରୁମ୍ଟା ଥିଲା। ଆଉ ଭିତରକୁ ଗଲା ପରେ ଗୋଟେ ପ୍ଲସ୍ ପଏଣ୍ଟ ଜାଣିଛନ୍ତି ତ, ଆମେ ପ୍ରାଇଭେସିଟି ମେଣ୍ଟେନ୍ କରିପାରିବା, ମାନେ ଉପରେ ଲକ୍ ଅଛି, ତା ସହିତ ସ୍କ୍ରିନ୍ ଅଛି। ତ କପଲ୍ ମାନେ ଟ୍ରାଭେଲ୍ କରିବା ପାଇଁ ଏଇଟା ତ ଗୋଟେ ବେଷ୍ଟ ଅପସନ୍। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଉପର ବେଡ଼୍ ଆଉ ଏଇଟା ହେଲା ତଳ ବେଡ଼୍। ଦୁଇଟା ବେଡ଼୍ ଦିଆହେଇଛି। ଆଉ ତା ସାଇଡ଼୍ରେ ଏଇଟା ହେଲା ଷ୍ଟେୟାର୍ସ, ଯେଉଁଥିରେ କି ଚଢ଼ିକି ଉପରେ ଯିଏ ବି ଶୋଇବ ତ ସେ ଚଢ଼ିକି ଯିବ। ଆଉ ଦୁଇଟା ଚାର୍ଜିଂ ପଏଣ୍ଟ ବି ମିଳିଯାଇଥିଲା, ଆଉ ଚାର୍ଜ କରିବା ପାଇଁ ପକେଟ୍ ବି ମିଳିଯାଇଥିଲା, ଯେଉଁଠି ମୋବାଇଲ ଆମେ ରଖିପାରିବା। ଆଉ ଏଇଟା ହେଲା ମିରର, ଯେଉଁଠିକି ମୋ ଫେସ୍ଟା ମୁଁ ଟିକେ ଦେଖିଥିଲି। ଆଉ ସେକେଣ୍ଡ ଏସି, ଥାର୍ଡ଼ ଏସିର ସିଟ୍ଠୁ ୟା ସିଟ୍ଟା ବି ଟିକେ ବଡ଼ ରହିବ ଆଉ କମ୍ଫର୍ଟେବଲ୍ ବି। ଆଉ ବ୍ଲାଙ୍କେଟ୍ ବଗେରା ଯାହା ବି ଦେବେ, ସେଇଟା ପୁରା ଘର ଭଳିଆ ଫିଲ୍ ହେବ, ପୁରା ପରିଷ୍କାର, ସେମିତି କିଛି ଅପରିଷ୍କାର ନାହିଁ। ଆପଣମାନେ ବି କେବେ ଫାଷ୍ଟ ଏସିର ଏକ୍ସପିରିଏନ୍ସ ନିଅନ୍ତୁ ଆଉ ମୋତେ ଏକ୍ସପିରିଏନ୍ସ ସେୟାର ବି କରିବେ। That's all for today, ରହୁଛି, ଜୟ ଜଗନ୍ନାଥ।